ଖାଉଟିଙ୍କୁ ମୋହରା କରି ଟଙ୍କା ଲୁଟୁଛନ୍ତି ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର। ସବୁଠୁ ନିରାଶ ହେବା ପରେ ରକ୍ତରେ ଚିଠି ଲେଖି ସହାୟତା ମାଗିଲେ ଯୁବକ। ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସାରୁ ଗାଁରୁ। ଏହି ଗାଁର ଦୁଃଖୀଶ୍ୟାମ ପାଣିଗ୍ରାହୀଙ୍କ ପୁଅ ରଜନୀକାନ୍ତ ପାଣିଗ୍ରାହୀ ବାହାରେ ଦାଦନ ଖଟିବାକୁ ନଯାଇ ଗାଁରେ ରହି ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଲେ। ଏଥି ନିମନ୍ତେ ରଜନୀଙ୍କ ବାପା ସାରୁସ୍ଥିତ ଏସ୍ବିଆଇ ଶାଖାରେ ନିଜ ନାଁରେ ପିଏମ୍ଇଜିପି ଲୋନ୍ ଜରିଆରେ 15 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଥିଲେ। ହେଲେ 15 ଲକ୍ଷ ଟଙ୍କା ପାଇଁ ମାନସିକ ନିର୍ଯାତନା ଦେଇଥିଲେ ଏସ୍ବିଆଇ ମ୍ୟାନେଜର ଶିବାଜୀ ପଟ୍ଟନାୟକ। ନିଜ ବନ୍ଧୁଙ୍କ ପାଖରୁ ମେସିନ୍ ଆଣିବାକୁ ବାଧ୍ୟ କରିଥିଲେ। ଆଉ ମେସିନ୍ ଆଣିବାକୁ ମଧ୍ୟ ବିଭିନ୍ନ ଆଳ ଦେଖାଇଥିଲେ ବ୍ୟାଙ୍କ ମ୍ୟାନେଜର ଜଣକ। ମେସିନ୍ ବାଛିବାକୁ ମଧ୍ୟ ସମୟ ଦେଇନଥିଲେ ବ୍ୟାଙ୍କ ବାବୁ ଜଣକ। ଭୟ ଦେଖାଇ କହିଥିଲେ, 5ରୁ 7 ଦିନ ମଧ୍ୟରେ ଚିନ୍ତା ନ କଲେ ଲୋନ୍ ଟଙ୍କା ସବୁ ହେଡ୍ ଅଫିସକୁ ରିଟର୍ଣ୍ଣ କରିଦେବି। ବନ୍ଧୁଙ୍କ ପାଖରୁ ମେସିନ୍ ଆଣିଲେ ସବୁ ଠିକ ହେବ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଏମିତିକି ସେହି ସମୟ କରୋନା ପିରିୟଡ ଥିବା ସତ୍ତ୍ୱେ ଆମକୁ ମେସିନ୍ ଆଣିବାକୁ ବାଧ୍ୟ କରିଦେଇଥିଲେ ବ୍ୟାଙ୍କ ମ୍ୟାନେଜର। ଖାଲି ସେତିକି ନୁହେଁ, ବରଂ ମେସିନ୍ ସମ୍ପର୍କରେ କଣ କଲେ ତଥା ମେସିନର କାଗଜପତ୍ର ସମ୍ବନ୍ଧୀୟ ତଥ୍ୟ ଲୁଚାଇଥିଲେ ମ୍ୟାନେଜର ଶିବାଜୀ ପଟ୍ଟନାୟକ। ଆଉ ମେସିନ୍ ଆଣିବା ପରେ ଠକାମିର ଶିକାର ହୋଇଥିଲେ ରଜନୀ। ସାମ୍ନାକୁ ଆସିଲା ବ୍ୟାଙ୍କ ମ୍ୟାନେଜର ଶିବାଜୀ ପଟ୍ଟନାୟକ ଓ ତାଙ୍କ ବନ୍ଧୁଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା। ସବୁଠୁ ନିରାଶ ହେବା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ର ଖାଉଟି ମନ୍ତ୍ରୀ, ଖାଉଟି ଅଦାଲତ, ରାଜ୍ୟ ଖାଉଟି ମନ୍ତ୍ରୀ, ରାଜ୍ୟ ଖାଉଟି ଅଦାଲତ, ସମ୍ବନ୍ଧୀୟ ସେକ୍ରେଟାରୀ, 5ଟି ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲାପାଳ ଓ ହିଞ୍ଜିଳି ଥାନା, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପତ୍ର ଲେଖିଥିଲେ ରଜନୀ। କୌଣସି ସୁଫଳ ନ ମିଳିବା ପରେ ବାଧ୍ୟ ହୋଇ ନିଜକୁ ସହାୟତା ପାଇଁ ରକ୍ତରେ ସାହାଯ୍ୟ ମାଗିଲେ। ଏହାପରେ କେସ୍କୁ ଚପାଇବା ପାଇଁ 5 ଲକ୍ଷ ଟଙ୍କା ଦେବାକୁ କହିଥିଲେ ବ୍ୟାଙ୍କ ମ୍ୟାନେଜର। ବନ୍ଧୁ ମଧ୍ୟ କେସ୍କୁ ରଫାଦଫା କରିବା ଲାଗି ପ୍ରଥମେ ଲକ୍ଷେ ଓ ପରେ 1.5 ଲକ୍ଷ ଟଙ୍କା ଦେବାକୁ ରଜନୀକୁ ପ୍ରଲୋଭିତ କରିଥିଲେ। କେସ୍ ନ ଉଠାଇଲେ ପରିସ୍ଥିତି ଭଲ ହେବନି ବୋଲି ରଜନୀକୁ ଧମକ ମଧ୍ୟ ଦେଇଥିଲେ ମ୍ୟାନେଜର ଜଣକ। ଏବେ ରାଜ୍ୟ ଖାଉଟି ଅଦାଲତରେ ନିଜେ ନିଜ ପକ୍ଷରେ ଯୁକ୍ତି ବାଢୁଛନ୍ତି ରଜନୀ। ଆଶା ରଖିଛନ୍ତି ନ୍ୟାୟ ପାଇବେ। ଖାଉଟି ଅଧିନିୟମ 2019 ଅନୁଯାୟୀ 3ରୁ 5 ମାସ ଭିତରେ ଅଭିଯୋଗ ନିସ୍ତାରଣର ନିୟମ ଥିଲେ ହେଁ ଖାଉଟି ଅଦାଲତ ନିଜେ କେବେ ବି ପାଳନ କରୁନାହିଁ। ଏପରିକି ରଜନୀ ବାରମ୍ବାର ଲିଖିତରେ ଅନୁରୋଧ କଲେ ସୁଦ୍ଧା ଖାଉଟି ଅଧିନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଖାଉଟି ଅଦାଲତର ଏଭଳି ଖାଉଟି ହିତ ବିରୋଧୀ କାର୍ଯ୍ୟକଳାପ ଦେଖି ଖାଉଟି ଅଧିକାରକୁ ବଳି ଦେଇ ବେଆଇନ କାରବାର କରୁଥିବା ଲୋକଙ୍କ ସାହସ ବଢୁଛି, ଯାହାଦ୍ୱାରା ସେମାନେ ଅଧିକ ଆକ୍ରମକ ହୋଇ ଖାଉଟିଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଖାଲି ଏତିକି ନୁହେଁ, ସାରୁ ଗାଁର ଏସ୍ବିଆଇ ଶାଖା ମ୍ୟାନେଜରଙ୍କ ନାଁରେ ହିଞ୍ଜିଳି ଥାନାରେ ଆଉ ଜଣେ ଖାଉଟିଙ୍କ ଦ୍ୱାରା ମଧ୍ୟ ଅଭିଯୋଗ ଦାଖଲ ହୋଇଛି। ଖାଉଟିଙ୍କ ପିଏମ୍ଜିପି ସିସି ଖାତାରୁ ବେଆଇନ ଭାବେ ଜାଲି ଦସ୍ତଖତ କରି ତିନୋଟି ଟ୍ରାଞ୍ଜାକ୍ସନ ଜରିଆରେ 4.5 ଲକ୍ଷ ଟଙ୍କା ହଡପ କରି ନେଇଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରଜନୀଙ୍କୁ କେଉଁ ନ୍ୟାୟ ଦେଉଛି ସ୍ଥାନୀୟ ପୋଲିସ ପ୍ରଶାସନ।
ମୋ ବାପା ଆଉ ମୁଁ, ଆମେ ସମସ୍ତେ କଥାବାର୍ତ୍ତା ହେଇକି ଗୋଟେ ମାନେ ସ୍ୱୟଂ ନିଯୁକ୍ତି ପାଇବା ପାଇଁ ବୋଲିକି ପିଏମ୍ଇଜିପି ଅଣ୍ଡରରେ 15 ଲକ୍ଷ ଲୋନ୍ ପାଇଁ ଆମେ ଆବେଦନ କରିଥିଲୁ। 15 ଲକ୍ଷ ଲୋନ୍ ଆବେଦନ କରିବା ପରେ ବ୍ୟାଙ୍କ ମ୍ୟାନେଜର ଯିଏ ଅଛନ୍ତି, ସିଏ କହିଲେ, 15 ଲକ୍ଷ ତ ମୁଁ କରିଦେବି, କିନ୍ତୁ ପିଏମ୍ଇଜିପି ମାଧ୍ୟମରେ ନୁହଁ, ଅନ୍ୟାନ୍ୟ ଲୋନ୍ ମିଶାଇକି 15 ଲକ୍ଷ ଟଙ୍କା କରିଦେବି। ତ ସିଏ ନିଜେ ଗୋଟେ ମୁଦ୍ରା ଲୋନ୍ଟେ 2 ଲକ୍ଷ କରେଇ ଦେଇଥିଲେ, ଆଉ ଗୋଲ୍ଡ ଲୋନ୍ ଗୋଟେ 2 ଲକ୍ଷ କରେଇ ଦେଇଥିଲେ, ଆଉ କେସିସି ଲୋନ୍ ଗୋଟେ ଲକ୍ଷ ଟଙ୍କା କରେଇ ଦେଇଥିଲେ। ଏଭଳିଆ କରି 5 ଲକ୍ଷ ଆଉ ପିଏମ୍ଇଜିପିରେ 10 ଲକ୍ଷ ଟଙ୍କା, ଏଭଳିଆ କରିକି ସିଏ ମାନେ 15 ଲକ୍ଷ ଟଙ୍କା ଲୋନ୍ ହେଲା। ତାପରେ ଆମେ ପିଏମ୍ଇଜିପି ଅଣ୍ଡରରେ ଆମେ ଗୋଟେ ମେସିନ୍ ଆମେ କିଣିବା ପାଇଁ ଆମେ ଯେତେବେଳେ ପ୍ରସ୍ତୁତ ହେଲୁ, ସେତେବେଳେ ବିଏମ୍ ନିଜେ ଆମକୁ ବାଧ୍ୟ କରିଥିଲେ ଯେ ସିଏ ଯେଉଁଠୁ କହିବେ ସେଇଠୁ ମେସିନ୍ କିଣିବା ପାଇଁ ବୋଲିକି। ଆମେ କହିଲୁ, ସାର୍, ଆମେ ଦୁଇ ତିନିଟା ଜାଗା ବୁଲିବୁ, କରିବୁ, ଦେଖିବୁ, ତାପରେ ଯାଇକି ଆମେ ଆଣିବୁ। ସିଏ ମନା କରିଥିଲେ। କହିଲେ, ପ୍ରଥମେ ମେସିନ୍ ନେଇକି ଆସ, ତମର ଯଦି କିଛି ଆପତ୍ତି ଅଭିଯୋଗ ରହୁଛି, ସିଏ ମୋର ସାଙ୍ଗଟା, ମୁଁ ତାକୁ କହିଲେ ତମ ମେସିନ୍ ଯଦି ମନ ନ ପାଉଛି, ସିଏ ନେଇକି ପଳେଇବ, ତାପରେ ତମେ ଯେଉଁଠୁ ପାରିବ ସେଇଠୁ ମେସିନ୍ ଆଣିବ। ଏଭଳିଆ କହିକି ଆମେ ମନା କରିବା ସତ୍ତ୍ୱେ କରୋନା ଟାଇମ୍ରେ ସାର୍, ଆଣିଲେ ବେପାର ଏବେ କରିପାରିବୁନି, ଟିକେ ରହିଯାଆନ୍ତୁ, କରୋନା ଲକଡାଉନଟା ଉଠିଯାଉ, ତାପରେ ଆମେ ଆଣିବୁ, ବେପାର କରିପାରିବୁ କହିଲା ପରେ ବି କରୋନା ଟାଇମ୍ରେ ଯେତେବେଳେ ପିକ୍ରେ ଥିଲା କରୋନା, ସେତେବେଳେ ଆଣିକି ମେସିନ୍ଟା ଆମର ଘରେ ଡେଲିଭରି ଦେଇ ଦେଇଥିଲେ। ତ ମୁଁ ବାରମ୍ବାର କହିବା ପରେ ବି ସେ ମେସିନ୍ଟା ଡେଲିଭରି ଦେଇଦେଲେ।
ତାପରେ ଆମେ ମେସିନ୍ରେ ବାଧ୍ୟ ହେଲୁ ଆରମ୍ଭ କରିବା ପାଇଁ ବେପାର। ମେସିନ୍ ବାଧ୍ୟ ହୋଇକି ବେପାର ଆରମ୍ଭ କଲୁ ଯେତେବେଳେ ଆମକୁ ମେସିନ୍ଟା ଖରାପ ଅଛି ବୋଲି ଜଣାପଡ଼ିଲା। କମ୍ପ୍ଲେନ୍ କଲା ପରେ ସିଏ ଜମା କିଛି ଶୁଣିଲେନି, ଆମକୁ ସର୍ଭିସ୍ ବି ଦେଲେନି। ସିଏ କହିଥିଲେ ବର୍ଷେ ବଦଳ 2 ବର୍ଷ ସର୍ଭିସ୍ ଦେବ, ମୋର ଚିହ୍ନା ଲୋକ। କିନ୍ତୁ ବର୍ଷେ ବଦଳ 2 ବର୍ଷ ସର୍ଭିସ୍ କ'ଣ ଦେବ, ବର୍ଷେ ବି ସର୍ଭିସ୍ ଠିକ୍ ସେ ଦେଲେନି, 2 ମାସ ବି ସର୍ଭିସ୍ ସିଏ ଠିକ୍ ସେ ଦେଲେନି। ତ ତାପରେ ଆମେ କମ୍ପ୍ଲେନ୍ କଲା ପରେ ବ୍ୟାଙ୍କ ମ୍ୟାନେଜର କିଛି ଶୁଣିଲେନି। ସେ ପର୍ଯ୍ୟନ୍ତ ଆମକୁ କୌଣସି ଡକୁମେଣ୍ଟ, ଆମର ମେସିନ୍ ରିଲେଟେଡ଼ କୌଣସି ଡକୁମେଣ୍ଟ ଦେଇନଥିଲେ। ନା ଆମର ମେସିନ୍ର ବିଲ୍ ଦେଇଥିଲେ, ନା କୋଟେସନ୍ ଦେଇଥିଲେ, ନା ଆମର ଇନଭଏସ୍ ଦେଇଥିଲେ, ନା କିଛି ବି ଦେଇନଥିଲେ। ୱାରେଣ୍ଟି କାର୍ଡ଼ କି କିଛି ବି ଦେଇନଥିଲେ। ଖାଲି ମେସିନ୍ ଆଣିକି ଘରେ ଥୋଇ ଦେଇଥିଲେ ଆଉ ଟଙ୍କାଟା ବି ଟ୍ରାନ୍ସଫର୍ କରିଦେଇଥିଲେ ତାର ଖାତାକୁ, ମେସିନ୍ ବାଲାର ଖାତାକୁ। ତାପରେ ଆମେ ମାନେ ଯେତେବେଳେ କେସ୍ଟା ଫାଇଲ୍ ହେଲା ଖାଉଟି ଅଦାଲତରେ ବ୍ରହ୍ମପୁରରେ, ଖାଉଟି ଅଦାଲତରେ ଆମର ଯିଏ ଓକିଲ ଥିଲେ, ସିଏ ଆମକୁ ଗୋଟେ ଗୋଟେ ଡକୁମେଣ୍ଟ କହିଲେ, ଏ ଡକୁମେଣ୍ଟ କାହିଁ, ସେ ଡକୁମେଣ୍ଟ କାହିଁ। ସେତେବେଳେ ଯାଇକି ଆମେ ବ୍ୟାଙ୍କରେ ମାଗିଲୁ। ସେ ବ୍ୟାଙ୍କ ମ୍ୟାନେଜର ଜାଣି ଶୁଣିକି ଆମର ଇନ୍ସୁରାନ୍ସ ଯେଉଁ ଡକୁମେଣ୍ଟ ଗୁଡ଼ାକ, ଇନ୍ସୁରାନ୍ସ ରିଲେଟେଡ଼ ପଲିସି ଡକୁମେଣ୍ଟ ଗୁଡ଼ାକ ଏକ୍ସପାୟରି ହେବାର ଗୋଟେ ଦେଢ଼ ମାସ ପରେ ଯାଇକି ଆମକୁ ଡକୁମେଣ୍ଟ ଦେଲେ, ଇନ୍ସୁରାନ୍ସ ପଲିସି ନମ୍ବର ଆମକୁ ଦେଲେ। ତା ପୂର୍ବରୁ ମୁଁ ଏକ୍ସପାୟରି ହେବାର ଗୋଟେ ମାସେ ଦେଢ଼ ମାସ ପୂର୍ବରୁ ମୁଁ ମାଗୁଛି, କିନ୍ତୁ ସିଏ ମୁଁ ମାଗିବାର ଗୋଟେ 2.5 ମାସ 3 ମାସ ପରେ ଦେଲେ, ଯେତେବେଳକୁ ମୋର ଇନ୍ସୁରାନ୍ସ ଏକ୍ସପାୟରି ହେଇକି 40-45 ଦିନ ହେଇଗଲାଣି। ତ କେସ୍ଟା ମୁଁ ଜିତିଲି ଖାଉଟି ଅଦାଲତରେ। ଖାଉଟି ଅଦାଲତ କହିଲେ ଯେ ଏଇଠି କୋର୍ଟ ନିଜେ ସେଟଲ୍ କରିବ ଇନ୍ସୁରାନ୍ସ ଆପ୍ଲାଏ କରିକି ଲୋନ୍ଟା, ଆଉ ମେସିନ୍ ବାଲାକୁ କହିଲେ ଯେ ମେସିନ୍ ନେଇକି ମେସିନ୍ଟା ରିପ୍ଲେସ୍ କରିବ, ଠିକ୍ ମେସିନ୍ ଦେଇକି ରିପ୍ଲେସ୍ କରିବ ବୋଲି। କିନ୍ତୁ ମୁଁ ମାଗିଥିଲି ଯେ ମେସିନ୍ର ଟଙ୍କାଟା ମୋତେ ବ୍ୟାଙ୍କ ଇଣ୍ଟରେଷ୍ଟ ସାଥିରେ ୱିଥ୍ ପେନାଲ୍ଟି ମୋତେ ଟଙ୍କାଟା ଫେରସ୍ତ ଦିଆଯାଉ, କାହିଁକିନା ବେପାର ତ ମୋର ବୁଡ଼ିଲା, ବେପାର ଆଉ କିଛି ନାହିଁ, ତାର କିଛି ପୋଟେନ୍ସିଆଲ୍ ନାହିଁ ସେଥିରେ, ଆଉ ସେଇ ବେପାର ଆମେ ଆରମ୍ଭ କରିପାରିବୁନି। 3 ବର୍ଷ ହେଲାଣି ଆମେ ଲଢ଼ୁଛୁ ନ୍ୟାୟ ପାଇଁ ବୋଲିକି। 2023ରେ, 21ରେ ମୁଁ କେସ୍ କରିଥିଲି, 2023ରେ ଫେବୃଆରୀରେ ମୋର କେସ୍ଟା ସରିଲା। ମୁଁ ଏବେ ଦେଖୁଛି ମୋର ଏ ସବୁ ଲୋନ୍ ଫୋନ୍ ସବୁ ଝିଞ୍ଝଟ ବି ସରିଲେ ମୁଁ ପୁଣି ଆଉଥରେ ବମ୍ବେ ଯିବି, କେଉଁଠି ଦାଦନ ଖଟିବି, କ'ଣ କରିବି। କିନ୍ତୁ ଏ ମ୍ୟାଟର ଯେହେତୁ ସରୁନି, ମୁଁ କୁଆଡ଼େ ଯାଇପାରୁନି। ଏବେ କିଛି ଦିନ ହେଲା ମ୍ୟାଟରଟା ମୋର 3-4 ମାସ ହେଇଗଲା, ଷ୍ଟେଟ୍ କନଜ୍ୟୁମର କମିଶନରେ ମ୍ୟାଟରଟା ଚାଲିଛି। ତ ସେଠି କେତେଟା ଡକୁମେଣ୍ଟ ମୋତେ ଦରକାର ଥିଲା, ଯେଉଁଗୁଡ଼ାକ ଲିଖିତରେ ଦରକାର ଥିଲା ବ୍ୟାଙ୍କରୁ, ସେ ଲିଖିତରେ ସେମାନେ ଦେବାକୁ ନାରାଜ। ସେମାନେ କହୁଛନ୍ତି ଯେ କୋଟେସନ୍ ତମେ ଦେଇଛ। ଆମେ କହୁଛୁ ଆମେ ତ କୋଟେସନ୍ ଦେଇନୁ, ଆମେ କୋଟେସନ୍ ଆଜି ପର୍ଯ୍ୟନ୍ତ ଦେଖିନୁ, ଦେଇଛୁ କେତେବେଳେ? ଆପଣ କହୁଛନ୍ତି ଯଦି କୋଟେସନ୍ ଦେଇଛ, କୋଟେସନ୍ କପିଟି ଦିଅନ୍ତୁ। ତ ସେମାନେ ମୋତେ, ମୁଁ ଯେତେବେଳେ ମାଗିଥିଲି, ମୋତେ ସେମାନେ ଗୋଟେ ବ୍ୟାଙ୍କରେ ଗୋଟେ ଲିଖିତରେ ଗୋଟେ ଦେଇଥିଲେ ଯେ ତମେ କୋଟେସନ୍ ମାଗିଥିଲ, ଆମ ପାଖରେ କୋଟେସନ୍ ନାହିଁ। ମୁଁ କହିଲି ଆପଣ ଲିଖିତରେ ଦେଇଦିଅନ୍ତୁ। ତ ସେତେବେଳେ ଯେଉଁ ମ୍ୟାଡ଼ାମ୍ ଥିଲେ ବ୍ୟାଙ୍କ ମ୍ୟାନେଜର, ସିଏ କହିଲେ ଯେ ଦେଖନ୍ତୁ, ଆମେ ସେମିତି ତ ଲେଖିକି ଦେଇପାରିବୁନି, କିନ୍ତୁ ଆପଣ କୋଟେସନ୍ ମାଗିଥିଲେ ଆଉ ଆମେ ପ୍ରଫର୍ମା ଇନଭଏସ୍ ଦେଉଛୁ ବୋଲିକି ଲେଖିକି ଦେଇଦେବୁ। ମୁଁ କହିଲି ହଉ ମ୍ୟାଡ଼ାମ୍, ଆପଣ ଯଦି ସେମିତି ଲେଖିକି ଦେବାକୁ ଚାହୁଁଛନ୍ତି, ସେମିତି ଲେଖିକି ଦିଅନ୍ତୁ। ତ ସେମାନେ କହିଲେ, ଆହୁରି ତାଗିଦ କରି କହୁଥିଲେ ଯେ ଏବେ ବି କହୁଛନ୍ତି, ଏବେ ବର୍ତ୍ତମାନ ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ସିଏ କହୁଛନ୍ତି ଯେ ପ୍ରଫର୍ମା ଇନଭଏସ୍ ଆଉ କୋଟେସନ୍ ଗୋଟେ। ମୁଁ କହିଲି ମ୍ୟାଡ଼ାମ୍, କୋଟେସନ୍ ଆଉ ପ୍ରଫର୍ମା ଇନଭଏସ୍ ତ ଅଲଗା ଅଲଗା, ଆପଣ ଗୋଟେ କେମିତି କହୁଛନ୍ତି? ତ ଗୋଟେ ସେଇଟା କହୁଛନ୍ତି, ଏବେ ବି କହୁଛନ୍ତି ଗୋଟେ। ତାହେଲେ ମୁଁ ଲିଖିତରେ ମାଗିଲି, ଏବେ 18/9/2023ରେ ମାଗିଲି ଯେ ଆମେ କୋଟେସନ୍ ଜମା କରିଛୁ ବୋଲିକି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି, ଆମେ ପ୍ରଫର୍ମା ଇନଭଏସ୍ ଜମା କରିଛୁ ବୋଲି ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି? ଏ ଦେଖନ୍ତୁ, ସାଇନ୍ ପଡ଼ିଛି ତାଙ୍କର ଏଠି ସାଇନ୍ ପଡ଼ିଛି, 18/9/2023ରେ ମୁଁ ତାଙ୍କୁ ଲିଖିତରେ ମାଗିଥିଲି, ମ୍ୟାଡ଼ାମ୍, ଏଇଟା ମୁଁ 2021ରୁ ମାଗୁଛି, ମୋତେ ଦେଉନାହାନ୍ତି, ଆଉ ଦିଅନ୍ତୁ ମୋତେ, ତାର ଗୋଟେ କପିଟି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି ଆମେ ଜମା କରୁଛୁ ବୋଲିକି, ତାର ଗୋଟେ କପିଟି ଦିଅନ୍ତୁ। ପ୍ଲସ୍ ମୁଁ ଗୋଟେ ରିପୋର୍ଟର କପି ମାଗିଥିଲି, ଯେଉଁ SBI internal vigilance ବୋଲିକି ଜଣେ ଆସିଥିଲେ, ମୁଁ କମ୍ପ୍ଲେନ୍ କଲା ପରେ ଏସ୍ବିଆଇରେ 2021ରେ ଚିତ୍ରସେନ ପାଣିଗ୍ରାହୀ ବୋଲିକି ଭୁବନେଶ୍ୱରରୁ ଟିମ୍ ଆସିଥିଲେ। ସିଏ କହିଲେ ଯେ ଆମେ ଇନଭେଷ୍ଟିଗେସନ୍ କରିବୁ, ତମେ ଏଭିଡେନ୍ସ କ'ଣ ଅଛି ଦିଅ। ମୁଁ ଡକୁମେଣ୍ଟ ଏଭିଡେନ୍ସ ଦେଲି, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଦେଲି, କମ୍ପ୍ଲେନ୍ ବି ଲେଖିକି ଦେଲି। ସବୁ ଦେଲା ପରେ ସିଏ 6-7 ମାସ ପର୍ଯ୍ୟନ୍ତ ଯେତେବେଳେ କିଛି କହିଲେନି, ମୁଁ ତାଙ୍କୁ ପଚାରିଲି, ସାର୍, କ'ଣ ହେଲା? ତ ସିଏ ମୋତେ କହୁଛନ୍ତି, ତମେ ମୋର ବସ୍ ନାହିଁ, ମୁଁ ତମକୁ ରିପୋର୍ଟ କରିବି। ମୋ ବସ୍ ମୋତେ ଇନଭେଷ୍ଟିଗେସନ୍ ପାଇଁ ପଠାଇଥିଲେ, ମୁଁ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ସବମିଟ୍ କରିଦେଇଛି, ତମକୁ ଯଦି ଦରକାର ତମେ ନିଜ ବ୍ରାଞ୍ଚରେ ଯାଇକି ମାଗିକି ନିଅ। ମୁଁ ବ୍ରାଞ୍ଚରେ ଏଇ ଲେଟର ମାଧ୍ୟମରେ ସେଇ ମାନେ ରିପୋର୍ଟର ଗୋଟେ କପି ମାଗିଥିଲି। ପ୍ଲସ୍ ମୁଁ ମୋର ଯେଉଁ ଟଙ୍କାଟା ଟ୍ରାନ୍ସଫର ହେଲା ମେସିନ୍ ବାବଦରେ, ଯେଉଁ ଟଙ୍କାଟା ମେସିନ୍ ବାଲାର ଆକାଉଣ୍ଟକୁ ଟ୍ରାନ୍ସଫର ହେଲା, ସେ ଯେଉଁ ଟ୍ରାନ୍ସଫର ହେଇଛି ବୋଲିକି ମୁଁ କିଛି ଭାଉଚର ଯଦି ସାଇନ୍ କରିକି ଦେଇଛି, ସେ ଭାଉଚର ଗୋଟେ କପିଟି ଦିଅନ୍ତୁ। କିମ୍ବା ମୁଁ କିଛି ଆପ୍ଲିକେସନ୍ ଲେଖିକି ଦେଇଛି ଯେ ଅମୁକ ଲୋକକୁ ଟଙ୍କା ଟ୍ରାନ୍ସଫର କରନ୍ତୁ, ଅମୁକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଉ, ମୁଁ ସେମିତି କିଛି ଯଦି ଦେଇଛି, ମୋ ବାପା ଯଦି ଦେଇଛନ୍ତି, ମୁଁ ବା ମୋ ବାପା, ତ ତାର ଗୋଟେ କପିଟି ଦିଆଯାଉ। ତ ଏଇ ତିନିଟା ଜିନିଷ ମୁଁ ମାଗୁଛି, ମୋତେ ମାସେ ହେଲା ସେମାନେ ଦୌଡ଼ଉଛନ୍ତି, ଦଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।